ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ 18ରୁ 44 ବର୍ଷ ଯେଉଁମାନଙ୍କର ହେଇଛି, ତାଙ୍କ ପାଇଁ କୋଭିଡ଼ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 7 ତାରିଖରୁ 9 ତାରିଖ ଯାଏଁ ଏଇଟା ଚାଲିବ। ଆଜି ଆମର ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନରେ 1500 ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବାର ଟାର୍ଗେଟ୍ ରଖାହେଇଥିଲା। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ଆମର ଟାର୍ଗେଟର 95% ଆଚିଭ୍ କରିପାରିଛୁ କେବଳ ଆପଣମାନଙ୍କର ସହଯୋଗ ପାଇଁ। ଆଗାମୀ 2 ଦିନରେ ମଧ୍ୟ ଆମର ସମସ୍ତ ରେଜିଷ୍ଟ୍ରେସନ୍ ଏବଂ ସ୍ଲଟ୍ ବୁକିଂ ହେଇଯାଇଛି। ଆମେ ଆଶା କରୁଛୁ ସମାନ ପ୍ରକାରର ରେସ୍ପନ୍ସ ରହିବ ଆଉ ଯେଉଁମାନେ ତାଙ୍କର ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ଆସିକି ତାଙ୍କର ଭ୍ୟାକ୍ସିନ୍ ଠିକ୍ ହିସାବରେ ରେସ୍ପେକ୍ଟିଭ୍ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରେ ନେବେ। କେବଳ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଆଜି ଆମେ ଦେଖିଲୁ କି ଆମର ପ୍ରଥମ ସେସନ୍, ଆମର ଦୁଇଟା ସେସନ୍ରେ ଭ୍ୟାକ୍ସିନେସନ୍ କରାହେଉଛି, ଫୋରନୁନ୍ ସେସନ୍ ଏବଂ ଆଫ୍ଟରନୁନ୍ ସେସନ୍। ଫୋରନୁନ୍ ମାନେ ସକାଳ ବେଳା ଆମର ସକାଳ 9ରୁ ଦିନ 1 ଏବଂ ଆଫ୍ଟରନୁନ୍ରେ 2ରୁ 5ଟା ଯାଏଁ ଦିଆହେଉଛି। କିନ୍ତୁ ଆମେ ଦେଖିଲୁ କି ମ୍ୟାକ୍ସିମମ୍ କ୍ରାଉଡ଼ ଆମର ପ୍ରଥମ ସେସନ୍ରେ ହିଁ ପଳେଇ ଆସିଲେ। ଆଉ ଆମର ଆପଣମାନେ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଆପଣଙ୍କର ସେସନ୍ ଟାଇମ୍ଟା ଦିଆହେଇଛି କି 10ଟାରୁ 11ଟା କି 11ଟାରୁ 12ଟା କି ସନ୍ଧ୍ୟା 3ରୁ 5ଟା କି ମାନେ ଯାହା ବି ଅଛି, ସେଇ ହିସାବରେ ଆସନ୍ତୁ। ଫୋରନୁନ୍ ସେସନ୍ରେ ଥିଲେ ଫୋରନୁନ୍ରେ ଆସନ୍ତୁ, ଆଫ୍ଟରନୁନ୍ରେ ଥିଲେ ଫୋରନୁନ୍ରେ ବିଲକୁଲ ଆସନ୍ତୁ ନାହିଁ। ଆସନ୍ତାକାଲି ଆମେ ଏଇଟା ଗେଟ୍ରେ ଚେକିଂ କରିବୁ। ଯେଉଁମାନଙ୍କର ଆଫ୍ଟରନୁନ୍ ସେସନ୍ରେ ଅଛି କିନ୍ତୁ ସେମାନେ ଫୋରନୁନ୍କୁ ପଳେଇ ଆସିଛି, ଆମେ ତାଙ୍କୁ ଅନୁରୋଧ କରୁଛୁ କାଲି ଦୟାକରି ଆସନ୍ତୁ ନାହିଁ, ଆପଣମାନେ ଆଫ୍ଟରନୁନ୍ ସେସନ୍ରେ ହିଁ ଆସନ୍ତୁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଆମର ବର୍ତ୍ତମାନ ପାରଳାଖେମୁଣ୍ଡି ଟାଉନରେ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିଛି, ଏଇଟା ସୁରୁଖୁରୁରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ମଧ୍ୟ ହେବ। ଧନ୍ୟବାଦ, ନମସ୍କାର।